ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ପୂର୍ବରୁ ଭାରତକୁ ବଡ଼ ଝଟକା। ଆହତ ହାର୍ଦ୍ଦିକ ପାଣ୍ଡ୍ୟା ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଆହତ ହୋଇଥିଲେ ଅଲରାଉଣ୍ଡର ପାଣ୍ଡ୍ୟା। ଫିଲ୍ଡିଂ ବେଳେ ବାମ ପାଦରେ ଆଘାତ ଲାଗିଥିଲା। ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ଅପରାଜୟ ରହିଛି। ରବିବାର ଧର୍ମଶାଳାରେ ଭାରତ ନ୍ୟୁଜିଲାଣ୍ଡ ମୁକାବିଲା ହେବ। ଅଧିକ ଆଲୋଚନା କରିବା, କ୍ରିକେଟ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ବେହେରା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆଘାତ ପ୍ରାପ୍ତ ହେବା ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରୁ ବାଦ୍ ପଡ଼ିବା, ଇଏ କେତେ ପ୍ରଭାବ ପକାଇବ ଦଳ ଉପରେ?
ନିଶ୍ଚିତ ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ଯିଏକି ବର୍ତ୍ତମାନ ସୁଦ୍ଧା ଦଳର ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ରହିଛନ୍ତି, ଗୋଟେ ଭଲ ଅଲରାଉଣ୍ଡର, ବ୍ୟାଟିଂ ବୋଲିଂ ଦିଟା ଯାକ ତାଙ୍କ ନିକଟରୁ ଭାରତୀୟ ଦଳ ସବୁବେଳେ ଆଶା ରଖିଥାଏ। ଆଉ ତାଙ୍କର ଖେଳିବା ଦ୍ୱାରା ଟିମର ବାଲାନ୍ସଟା ଗୋଟେ ବଢିଆ ରହୁଥିଲା, ଯଦ୍ୱାରା କି ଆମେ ଗୋଟେ ଦରକାର ହେଲେ ଏକ୍ସଟ୍ରା ସ୍ପିନରକୁ ଆଡ୍ କରିପାରୁଥିଲେ। ସେ ଯଦି ବୋଲିଂ 7-8 ଓଭର ବୋଲିଂ କରୁଥିଲେ, ସେଟା ଗୋଟେ ଆଡେଡ୍ ଆଡଭାଣ୍ଟେଜ ରହୁଥିଲା। ଆଉ ବର୍ତ୍ତମାନ ତାଙ୍କ ଜାଗାରେ ଆମେ ଯାହାକୁ ସେମିତି ଆମ ପାଖରେ କିଏ ଗୋଟେ ଜେନୁଇନ ଅଲରାଉଣ୍ଡର ନାହାନ୍ତି। ତ ଆଇଦର ଆମେ ପାଞ୍ଚଟା ବୋଲରରେ ଯିବା, ଅଦରୱାଇଜ ଆମେ ସେଇ ପୁଣି ଆମେ ଅଶ୍ୱିନୀ ଏବଂ ଶାର୍ଦୁଲ ଠାକୁର ଦି ଜଣ ଯାକ ଅଲରାଉଣ୍ଡରକୁ ଖେଳିବାକୁ ପଡିବ। ନହେଲେ ନାଇଁ ପାଞ୍ଚଟା ବୋଲରରେ ଖେଳେଇକିରି ଆମକୁ ଇଶାନ କିଶାନ କି ସୂର୍ଯ୍ୟ କୁମାର ଯାଦବଙ୍କୁ ବ୍ୟାଟର ହିସାବରେ ଖେଳିବାକୁ ପଡିବ। ନିଶ୍ଚିତ ଭାବରେ ଗୋଟେ ସନ୍ତୁଳନ ଟିକେ ବିଗିଡିବ ଭାରତୀୟ ଦଳର।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।